ଦୂର କରିବ ଆପଣଙ୍କ ଏହି ରୋଗ। କେବଳ ପାଣି ପିଇ ଦୂର କରନ୍ତୁ ରୋଗକୁ। ଗୋଟିଏ ଦିନରେ କେତେ ଲିଟର ପାଣି ପିଇବା ଉଚିତ? ପାଣି ନ ପିଇବା ଦ୍ୱାରା କଣ ହୋଇଥାଏ? ପାଣି ଦୂର କରେ ଆପଣଙ୍କ କେଉଁ ସମସ୍ୟା? ଆସନ୍ତୁ ଜାଣିବା ଆଜିର ଭିଡିଓରେ। କୁହାଯାଏ ଯେ ସ୍ୱାସ୍ଥ୍ୟ ପାଇଁ ଦିନକୁ 8 ଗ୍ଲାସ ପାଣି ପିଇବା ଜରୁରୀ ଅଟେ। ଶରୀର ପାଇଁ ଜଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଧିକ ପାଣି ପିଇବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ହେଲେ ଦୁଃଖର ବିଷୟ, ତୃଷାର୍ତ ହେଲେ ହିଁ ଜଳ ପିଇବା ପାଇଁ ଲାଗନ୍ତି, ଯାହା ଶରୀରରେ ଡିହାଇଡ୍ରେସନ ହୋଇଥାଏ। ତେବେ ବିଶେଷ କରି ଗ୍ରୀଷ୍ମ ସମୟରେ ଆପଣ ଶକ୍ତି ସ୍ତରର ହ୍ରାସ ଅନୁଭବ କରନ୍ତି। ଏସବୁରୁ ମୁକ୍ତି ପାଇବା ପାଇଁ ସହଜ ଉପାୟ ହେଉଛି ଅଧିକ ପାଣି ପିଇବା। ଜଳର ଅଭାବ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ଯେତେବେଳେ ଆପଣଙ୍କର ମସ୍ତିଷ୍କ କ୍ଳାନ୍ତ ହୁଏ, ଆପଣଙ୍କ ମାଂସପେଶୀ ପ୍ରତିକ୍ରିୟା କରେ, ଆପଣଙ୍କର ଆଖି କ୍ଳାନ୍ତ ହୋଇଥାଏ। ଆପଣ ମସ୍ତିଷ୍କରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଶକ୍ତି ପାଆନ୍ତି ନାହିଁ। ସେହି ସମୟରେ ଆପଣ ଚାହିଁଲେ ମଧ୍ୟ କାର୍ଯ୍ୟରେ ଧ୍ୟାନ ଦେଇପାରିବେ ନାହିଁ। ତେଣୁ ଏହାକୁ ଏଡ଼ାଇବା ପାଇଁ ଜଣେ ପ୍ରଚୁର ପାଣି ପିଇବା ଉଚିତ। ଆପଣ ଦିନସାରା କେତେ ଲିଟର ପାଣି ପିଉଛନ୍ତି, ତାହା ଜାଣିବା ଉଚିତ। ପୁଷ୍ଟିକର ଖାଦ୍ୟ ସହିତ ଜଳ ଓଜନ ହ୍ରାସ କରିବାରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଜଳ କ୍ୟାଲୋରି ହ୍ରାସ କରେ। ଏହା ଆପଣଙ୍କ ଭୋକକୁ ଦମନ କରିଥାଏ ଏବଂ ମେଟାବଲିଜିମ୍ ପ୍ରକ୍ରିୟାକୁ ବଢ଼ାଇଥାଏ। ତେଣୁ ଆପଣ ଅତ୍ୟଧିକ ଭୋକିଲା ଅନୁଭବ କରନ୍ତି ନାହିଁ। ତେଣୁ ସେହିଭଳି ଜଳର ଅଭାବ ହେତୁ ଆପଣଙ୍କ ତ୍ୱଚା ଶୁଷ୍କ ଓ କୁଞ୍ଚିତ ହୋଇଥାଏ। ତେଣୁ ସୁସ୍ଥ ଚର୍ମକୁ ବଜାୟ ରଖିବା ପାଇଁ ଆପଣଙ୍କୁ ପ୍ରଚୁର ଜଳ ପିଇବାକୁ ପଡ଼ିବ। ଆମ ଶରୀରର ସଠିକ କାର୍ଯ୍ୟ ପାଇଁ ଜଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣ ଶୋଷିଲା ବେଳେ ପାଣି ପିଇବା ଯଥେଷ୍ଟ ନୁହେଁ। ଏହା ବଦଳରେ ପ୍ରତିଦିନ ପ୍ରଚୁର ପାଣି ପିଅନ୍ତୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।